କେନ୍ଦ୍ରାପଡ଼ାରେ ମହାଆଡମ୍ବର ସହିତ ପାଳିତ ହେଲା ପଞ୍ଚୁଦୋଳ। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମହାପ୍ରଭୁ ବଳଦେବଜୀଉଙ୍କ ଆଜି ପଞ୍ଚୁଦୋଳ। ମହାପ୍ରଭୁଙ୍କ ରଥ ଖଳାରେ ବିଜେ କରିଥିଲେ। ପ୍ରଭୁ ବଳଦେବଜୀଉଙ୍କ ବିଜେ ପ୍ରତିମା ଗୋବିନ୍ଦଜୀଉ ପରେ ରଘୁନାଥ ଜୀଉ ଆସ୍ଥାନ ଗ୍ରହଣ କଲା ପରେ ଆସି ପହଞ୍ଚିଥିଲେ। ଠାକୁରପାଟଣା ଲକ୍ଷ୍ମଣଜୀଉ, ଗୋପାଳଜୀଉ ସୁସଜ୍ଜିତ ବିମାନରେ ଆସି ପହଞ୍ଚିବା ପରେ ବଡ଼କୋଠା, ସାନକୋଠା, ମୀରପାଟଣା, ପୁରୁଣା ମଟର ଷ୍ଟାଣ୍ଡର ଲକ୍ଷ୍ମୀ ନାରାୟଣ, ମାଧପୁରର ଛତର ମଠର ରାଧାକୃଷ୍ଣ ଓ ଗୋପଗ୍ରାମର ରାଧାକୃଷ୍ଣ, ତଳବାରଙ୍ଗ, ଆଇତୋଟା ରାଧାକୃଷ୍ଣ ବିମାନ ବାଜା, ବାଡ଼, ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ, ଶଙ୍ଖ, ହରିବୋଲ, ହୋଳାହୋଳି ଧ୍ୱନି ଶୋଭାଯାତ୍ରାରେ ଆସିଥିଲେ। ମହାପ୍ରଭୁଙ୍କ ରଥ ଖଳାକୁ ଆସିବା ପରେ ମନ୍ଦିର ପୂଜା ପଣ୍ଡା ଭୋଗଲାଗି କଲା ପରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ପାଖକୁ ପରମ୍ପରା ଅନୁଯାୟୀ ଚାରିଗୋଟି ବିମାନ ଆସି ମହାପ୍ରଭୁଙ୍କୁ ଭେଟ କଲା ପରେ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ତମର ଆମର ତ ସବୁ ଭଲ, ମିଠା ମିଠା କହି।
ଏ ମହୋତ୍ସବଟି କେବଳ ହେଉଛି ମାନେ ଆମର ବଳଦେବଜୀଙ୍କର ମାନେ ହୋଲି ପର୍ବ, ଯେଉଁଥିରେ କି ସବୁ ବିଭାଗମାନେ ଯାଆନ୍ତି ଏବଂ ସେଠି ପ୍ରଭୁଙ୍କ ସାଙ୍ଗରେ ସେମାନେ ମାନେ ହୋଲି ପର୍ବ ପାଳନ କରନ୍ତି। ଏବଂ ଆଜି କେନ୍ଦ୍ରାପଡ଼ା ମାନେ ପୁରପଲ୍ଲୀରେ ସମସ୍ତେ ଆଜି ଖୁସିରେ ବର୍ତ୍ତମାନ ଇଏ ଅଛନ୍ତି ଯେ କି ଆମର ଦୋଳ ପର୍ବ ପାଳନ କରୁଛନ୍ତି।
ଜୟ ସିଦ୍ଧ ବଳଦେବ ଜୀଉ ନମ। ମୋ ନାଁ ଗୀତାଞ୍ଜଳି ସାହୁ। ଏଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମୋ ଘର। ଆଜି ହେଉଛି ହୋଲିର ଶେଷ ଦିନ, ଯେଉଁଟାକି ଆମେ ପଞ୍ଚଦୋଳ ଭାବେ ପାଳନ କରାଯାଏ କେନ୍ଦ୍ରାପଡ଼ାରେ। ଯେଉଁଠି ସବୁଠି ହୋଲି ସରିଲା ପରେ ଶେଷ ହୋଲି ଯେଉଁଟା ଥାଏ, ପଞ୍ଚଦୋଳ ଦିନ କେନ୍ଦ୍ରାପଡ଼ାବାସୀ ହୋଲି ଉତ୍ସବ ପାଳନ କରନ୍ତି। ଆଉ ଦୀର୍ଘ 20 କିଲୋମିଟର ଦୂରରୁ ଆଜି ମୋ ମହାପ୍ରଭୁ ଲକ୍ଷ୍ମଣଜୀଉ ଠାକୁର ଆସିଛନ୍ତି। ବିମାନ ଆସିକି ପହଞ୍ଚି ସାରିଲେଣି, ଭୋଗ ବି ଲାଗି ହେବ। ଆଉ ସବୁ ଭୋଗ ନୀତି ନିୟମ ସରିଲା ପରେ ଦୋଳ ମହୋତ୍ସବ ଯେଉଁ ପଞ୍ଚଦୋଳ ଅଛି ସମାପନ କରାଯିବ। ଅନ୍ୟାନ୍ୟ ବିମାନ ବି ସବୁ ଠାକୁରଙ୍କର ଆସିଛନ୍ତି, ସମସ୍ତେ ଭୋଗ ଖାଇବେ। ବହୁତ ଖୁସି ଲାଗୁଛି, ବହୁତ ଆଡ଼
ହେଉଛି ଆମ ଓଡ଼ିଶାର ହେଉଛି ଶେଷ ହୋଲି। ଇଏ ହେଉଛି ବଳଦେବଜୀଙ୍କର ହୋଲି। ଏଠି ଆମର କେନ୍ଦ୍ରାପଡ଼ାରେ ଶନିବାର ଦିନ ହୋଲି ମେଲଣ ହୁଏ। ଆଉ ଏଠାରେ ପ୍ରାୟ କେନ୍ଦ୍ରାପଡ଼ାର ସମସ୍ତ ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ହୋଲି ଖେଳନ୍ତି। ଏଇଟା ହେଉଛି ଭାଇଚାରାର ସହର କେନ୍ଦ୍ରାପଡ଼ା ସହର। ଏଠି ସମସ୍ତେ ମିଶିକି ହୋଲି ଖେଳନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କି ଶୁକ୍ରବାର ରାତିରେ ସବୁ ବିମାନମାନେ ଆସି ଓ ପୁରୁଣା ମଟର ଷ୍ଟାଣ୍ଡରେ ଭୋଗ ଖାଆନ୍ତି। ଭୋଗ ଖାଇସାରିଲା ପରେ ବଳଦେବଜୀଉ ପାଖକୁ ଯାଆନ୍ତି। ଏଥିରେ ଲକ୍ଷ୍ମଣଜୀଉ ହେଉଛନ୍ତି ମୁଖ୍ୟ ଠାକୁର। ସେ ଆସନ୍ତି, ବଳଦେବଜୀଉ ଭୋଗ ଖାଇକି ପୁଣି ବାଲିଆ ମେଲଣକୁ ଯାଆନ୍ତି। ତେଣୁ ବଳଦେବଜୀଙ୍କ ହୋଲି ହେଉଛି ସ୍ୱତନ୍ତ୍ର ନିଆରା। ଏଠାରେ କେନ୍ଦ୍ରାପଡ଼ାବାସୀ ବଳଦେବଜୀଙ୍କ ହୋଲିକି ପ୍ରତ୍ୟେକ ବର୍ଷ ଅନେଇକି ରହିଥାନ୍ତି। 2 ବର୍ଷ କରୋନା ପାଇଁ ହୋଲି ଉତ୍ସବ ପୁରା ଫିକା ପଡ଼ିଯାଇଥିଲା। ତେଣୁ ଏ ବର୍ଷ ହୋଲି ଉତ୍ସବକୁ ବହୁ ଶାନ୍ତି ଶୃଙ୍ଖଳା ସହ କେନ୍ଦ୍ରାପଡ଼ା।
ପ୍ରତାପ ଚନ୍ଦ୍ର ଦାସ ଆଲିଆନ୍ ଝାଲୁ, କେନ୍ଦ୍ରାପଡ଼ା ଓକିଲ ସଂଘର ବାର ଆସୋସିଏସନ ଯୁଗ୍ମ ସମ୍ପାଦକ।
ଆଜି କେନ୍ଦ୍ରାପଡ଼ା ଟାଉନର ଯେଉଁ ପଞ୍ଚୁଦୋଳ ହୋଲି, ଲାଷ୍ଟ ହୋଲି କହନ୍ତି, ତ ଏ ନେଇ କେତେ ଉତ୍ସାହିତ ଅଛନ୍ତି ଆଉ କେମିତି ମନାଉଛନ୍ତି ହୋଲି?
ନା, କେନ୍ଦ୍ରାପଡ଼ା ପଞ୍ଚୁଦୋଳ ଏକ ଐତିହାସିକ ରଙ୍ଗଯାତ୍ରା ପରିଣତ ହୋଇଛି। ଆଜି ନୁହେଁ, ଆବାହମାନ କାଳ ଚାଲୁଛି। ପଞ୍ଚୁଦୋଳ ଶେଷ ଦିନରେ ହିଁ କେନ୍ଦ୍ରାପଡ଼ା ହୋଲି ଉତ୍ସବ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଏ। ଏବଂ କେନ୍ଦ୍ରାପଡ଼ା ସହର ଏକ ଭାଇଚାରାର ସହର, ଯେଉଁଠି ଦଳ ଜାତି ଧର୍ମ ନିର୍ବିଶେଷରେ ସବୁ ଜାତିର ଲୋକମାନେ ଅଛନ୍ତି। ସମସ୍ତେ ମିଶିକି ହୋଲିକୁ ଅତି ଆନନ୍ଦ ସହକାରେ ପାଳନ କରିଥାନ୍ତି ଏବଂ ଆମେମାନେ ବି ଆଜି ହୋଲିକୁ ଅତି ଆନନ୍ଦ ସହ ପାଳନ କରିବୁ ବୋଲି ବର୍ତ୍ତମାନ।
ଆମର ପଞ୍ଚୁଦୋଳ, ଆମ ବଳଦେବଜୀଙ୍କ ଠାକୁର ମହାପ୍ରଭୁଙ୍କର ଆଜି ହେଉଛି ପଞ୍ଚୁଦୋଳ। ସେଥିପାଇଁ ଆଜି ଆମେ ହୋଲି ଖେଳୁଛୁ ଓ ମୁଁ ଆଜି ବହୁତ ଖୁସି ଅଛି ମୁଁ ହୋଲି ଖେଳୁଛି ବୋଲି। ଓ ଆମ ସେଇଠି ଗୋଟେ ଦୋକାନ ଅଛି, ସେଠି ଅବିର ବିକ୍ରି ହେଉଛି।
କୋଉମାନଙ୍କ ସହିତ ହୋଲି ଖେଳୁଛନ୍ତି?
ମୋ ଭଉଣୀ, ମୋ ଛୋଟ ଛୋଟ କୁନି ଭଉଣୀମାନଙ୍କ ସହିତ, ଆଉ ମୁଁ ମୋ ବାବା, ମାମା ଏମାନଙ୍କୁ ସବୁ, ମୋ ଜେଜେମାଙ୍କୁ ରଙ୍ଗ ବୋଳିଲି ଆଉ ତାଙ୍କ ପାଦରେ ରଙ୍ଗ ଦେଲି। ଆମ ଘରେ ବି ରଙ୍ଗ ବୋଳିଛି, ମୋ କକୁଙ୍କୁ ବି ମୁଁ ରଙ୍ଗ ବୋଳିଛି।
ପାଦରେ ରଙ୍ଗ ବୋଳି ଆଶୀର୍ବାଦ ବି ନେଇଛି।
ମୁଁ ତାଙ୍କଠୁ ରଙ୍ଗ ବୋଳିକି ତାଙ୍କ ପାଦରେ ଆଉ ତାଙ୍କଠୁ ଆଶୀର୍ବାଦ ବି ନେଇଛି।